Jay Jagannath, welcome to my channel. ବର୍ତ୍ତମାନ ମୁଁ ଆସିଥିଲି ଚୁଟି କାଟିବାକୁ। ବର୍ତ୍ତମାନ ଚୁଟି କଟା ଫାଇନାଲ୍ ସରିଯାଇଛି। ଚୁଟି କଟା ପରେ ତାପରେ ଗାଁରେ ଆଜି ଗୋଟେ ଭୋଜି ଅଛି। ଭୋଜି ଖାଇଲା ପରେ ମୁଁ ଆପଣଙ୍କୁ ଦେଖେଇବି ସବୁ। ସକାଳେ କହୁଥିଲି ଖାଇବାକୁ ଆସିବୁ, ବର୍ତ୍ତମାନ ପଳେଇ ଆଇଛି ଭୋଜି ଖାଇବାକୁ। ଏ ଦେଖନ୍ତୁ, ଦେଖେଇବି ଆଉ କ'ଣ କ'ଣ ଆଇଟମ୍ ହେଇଛି, ଖାଇଲା ବେଳକୁ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ସବୁ ଲାଗିଗଲାଣି। ଭାତ, ଡାଲମା, ଖଟା, ବେସନ ତରକାରୀ ହେଇଛି, କ୍ଷୀରି ହେଇଛି ଆଉ ପାମ୍ପଡ଼ ବି ହେଇଛି। ଦେଖେଇବି। ବର୍ତ୍ତମାନ ଆମେ ଖାଇବା ଷ୍ଟାର୍ଟ କରିବୁ। ଦେଖନ୍ତୁ, ଆମେ ଖାଇସାରି ଚାରି ଜଣ ଯାଉଛୁ, ଘରକୁ ଯାଉଛୁ। ବାଟରେ ଦେଖନ୍ତୁ, ଇଏ ଅଛି ରବି। ବର୍ଷା ଉଠିଲାଣି, ଖେଳିକି ଖେଳ ଟାଇମ୍ ସବୁଦିନ ଚାଲିବ। ଓଦା ହେଇ ଖେଳ। ଇଏ ବର୍ତ୍ତମାନ ଖାଇକି ବର୍ତ୍ତମାନ ସାଙ୍ଗେ ସାଙ୍ଗେ ବିଲକୁ ଯିବେ। କ'ଣ କରିବା, ବିଲ କାମ ସରିନି। ସେଇ ବଳିଆ, ଏଇ ଆମର ବଳିଆ ନା, ସେଦିନ ଯୋଉ ରୋଷେଇ କରିଥିଲେ ବଳିଆ ନା। କ'ଣ କରିବା, ଜମା ସରୁନି ଆମ ବିଲ କାମ। ଖାଲି ଏଇନା ଆସିନଥାନ୍ତେ, ଖାଲି ଭୋଜି ଥିଲା ବୋଲି ଗୋଟେ ଆଇଥିଲେ ବିଲରୁ, ନହେଲେ ଜମା ଆସିନଥାନ୍ତେ। ପୁଣି ଗାଧେଇକି ଆଇଛନ୍ତି, ପୁଣି ଯାଇ ଗାଧେଇବେ ଆଉ ଥରେ ବିଲରୁ ଆସି ସନ୍ଧ୍ୟାବେଳକୁ। ହଉ, ଖେଳ ହେଲା ବେଳେ ପୁଣି ଦେଖେଇବି ଆଉ। ଦେଖନ୍ତୁ, ଆମ ଘରେ ଆଜି ଗୁପଚୁପ୍ ଛଣା ହେଇଛି। ଯେହେତୁ ଅଛି କୋହଲା ପାଗ ଅଛି, ଆଜି ଗୁପଚୁପ୍ ଛଣା ହେଇଛି। ଦେଖନ୍ତୁ ଏଇ ଗୁପଚୁପ୍, ଏଇ ଦେଖନ୍ତୁ ଏ ଭର୍ତ୍ତା, ଏଇ ଖଟା ପାଣି। ଦେଖନ୍ତୁ, ଆମ ଝିଅ ଖାଉଛି। ଏ ଝିଅ ଖା, କେମିତି ଦେଖା ମୁଁ ଖାଉଛୁ। ଏ ଦେଖନ୍ତୁ ସେ କେମିତି ଖାଉଛି।
ଯେ ଆପଣ ଆମ ପରିବାରକୁ ଆକ୍ସେପ୍ଟ କରିବା ସହିତ ମୋ ବି ଆକ୍ସେପ୍ଟ କରିସାରିଛନ୍ତି ଆଉ
ଏଇ ଦେଖ। ଏଇଆ ଏଇ ଦେଖନ୍ତୁ କେମିତିଆ ହେଇଛି।
ସେଥିପାଇଁ thanks.
ଆଉ ଭଲ ହେଇଛି କହୁଛି। ଦେଖି କରିଛନ୍ତି କିଏ?
ଆପଣ ପ୍ରିୟାଙ୍କ ଏଗେନଷ୍ଟରେ ଅଛନ୍ତି।
ହଉ। ଆଉ ମମି କି ଦେଖାଉଛି। ଆଉ ମୁଁ କହୁଥିଲି ମମିକି ଦେଖେଇବି ବୋଲି। ମମି ଦେଖନ୍ତୁ, ଏଇ ମମି ତିଆରି କରିଛି ଏଇ ଗୁପଚୁପ୍ ଏଇଆ ସବୁ। ଆଉ ଏଇ ଦେଖନ୍ତୁ, ହବ ଚିଲି ପନିର ହବ ଆଜି ରାତିରେ। ଯେହେତୁ ମୁଁ ହଷ୍ଟେଲ ପଳେଇବି, ଆଉ ଅଳ୍ପ ଦିନ ରହିଲା, ମମି ସବୁ କରିକି ଦେଉଛି ଖାଇବାକୁ, ଆଉ ଖାଇ ଦେଇକି ଯିବି ଏକାଥରେ। ଆଉ ଆପଣଙ୍କୁ ଯେଉଁ କହୁଥିଲି ମୁଁ ସେତେବେଳେ, ଆଜି ଆମର ପନିର, ଚିଲି ପନିର ହେବ। ଦେଖନ୍ତୁ, ଆଳୁ ବର୍ତ୍ତମାନ ଭଜା ହେଉଛି। ଏଠି ଦେଖନ୍ତୁ, ପିଆଜ କଟା ହେଇଯାଇଛି, ଟମାଟର କଟା ହେଇଯାଇଛି। ଏଠି ପାଣିରେ ପଡ଼ିଛି ପନିର। ଯେତେବେଳେ ପୁଣି ତରକାରୀ ହେବ, ମୁଁ ସେତେବେଳେ ଦେଖେଇବି। ଦେଖନ୍ତୁ, ମମି ମୋର କରୁଛି। ଏଇ ଦେଖନ୍ତୁ, ପୁଣି ଯେତେବେଳେ ଷ୍ଟାର୍ଟ ହେବ, ସେତେବେଳକୁ ଯେତେବେଳେ କରିବ ତରକାରୀଟା ଦେଖେଇବି। ଆଉ ପିଆଜ ଜରା ହେଉଛି। ଏଇ ମମି ପିଆଜ ଜାରୁଛି। ପିଆଜ ଜାରି ସାରିଲା ପରେ ତାପରେ ସବୁ ପଡ଼ିବ, ଟମାଟର ବୋଧେ ପଡ଼ିବ, ଦେଖେଇବି। ଆଉ ଗୁଣ୍ଡ ପଡ଼ିଲା। ଏଇ ଦେଖନ୍ତୁ, ଟିକେ କଲର୍ ନାଲି ଆସିବା ପାଇଁ ଲଙ୍କା ଗୁଣ୍ଡ ପଡ଼ିଲା। ଏଇ ମମି କେମିତି ପକଉଛି ଦେଖନ୍ତୁ। ବର୍ତ୍ତମାନ ପକେଇଦେଲା, ତାକୁ ବର୍ତ୍ତମାନ ଗୋଳେଇ ଦେବ। ଏଇ ଦେଖନ୍ତୁ, ଟମାଟର ପଡ଼ିକି କେମିତି ଗୋଳା ହେଉଛି ଦେଖନ୍ତୁ। ଟମାଟର ମୁଁ କହୁଥିଲି ପକେଇବେ, ଟମାଟର ବି ପଡ଼ିଗଲା। ଏଇ ଦେଖନ୍ତୁ, ବାଟଣ ବି ପଡ଼ିଯାଇଛି। ଏଇ ଦେଖନ୍ତୁ, ଏଇ ବାଟଣ, ଏଇ ବାଟଣ, ଏଇ ଦେଖନ୍ତୁ, ଏଇ ବାଟଣ ବର୍ତ୍ତମାନ ପଡ଼ି ଟିକେ ପାଣି ଦିଆହେବ। ଗୋଳା ହେଉଛି। ଦେଖନ୍ତୁ, ବାଟଣ ଗୋଳା ହେଲା ବର୍ତ୍ତମାନ। ଜିରା ଗୁଣ୍ଡ ପଡ଼ିଲା। ଦେଖନ୍ତୁ, ଏଇ ଜିରା ଗୁଣ୍ଡ ପଡ଼ୁଛି ବର୍ତ୍ତମାନ। ଜିରା ଗୁଣ୍ଡ ପଡ଼ୁଛି, ତାପରେ ପକେଇ ସାରିଲା ପରେ ଗୋଳା ହେବ। ଏଇ ବର୍ତ୍ତମାନ ଗୋଳା ହେଲା। ଗୁଣ୍ଡ ପଡ଼ିଗଲା, ହଳଦୀ ଗୁଣ୍ଡ ପଡ଼ି ଗୋଳା ହେଉଛି ବର୍ତ୍ତମାନ। ଦେଖନ୍ତୁ, ପତ୍ର ବି ଟିକେ ପଡ଼ିଗଲା। ହେଇ ପାଣି ବି ଟିକେ ଦିଆ ହେଇଗଲା। ଦେଖନ୍ତୁ, ଏଇ ତେଜପତ୍ର ପଡ଼ିଗଲା, ପାଣି ବି ଦିଆ ହେଇଗଲା। ହେଇ ଦେଖନ୍ତୁ, ପାଣି ଦିଆ ହେଇଗଲା। ବର୍ତ୍ତମାନ ଗୋଳା ହେଲା ତରକାରୀ। ଟିକେ ପାଣି ଟିକେ ଫୁଟିଲା ପରେ ଏବେ ଆଳୁ ପଡ଼ିବ, ତାପରେ ପନିର ପଡ଼ିବ। ଆଉ ତାପରେ ଦେଖନ୍ତୁ, ପନିର ବର୍ତ୍ତମାନ ପଡ଼ୁଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ପନିର ପଡ଼ୁଛି। ତାପରେ ବର୍ତ୍ତମାନ ପନିର ଟୋଟାଲ ସବୁ ପଡ଼ି ସାରିଲା ପରେ ପାଣିରେ ପନିରଟା ଏଇଥିପାଇଁ ପଡ଼ିଥିଲା, ଟିକେ ନରମ ହେବ ବୋଲି ପାଣିଟା ପନିର ପଡ଼ିଥିଲା। ଏଇ ଦେଖନ୍ତୁ, ବର୍ତ୍ତମାନ ଗୋଳା ହେଇଗଲା। ପନିରଟା କେମିତି ଗୋଳା ହେବ ଦେଖନ୍ତୁ। କିନ୍ତୁ ତରକାରୀ ରେଡ଼ି ହେଇଯାଇଛି, ପନିର ତରକାରୀ। ରୁଟି ବି ଆସି ପହଞ୍ଚି, ରୁଟି ବି ରେଡ଼ି, ପାଣି ଥୁଆ ହେଇଛି। ବର୍ତ୍ତମାନ ଆମେ ଭଉଣୀର ମୋର ଖାଇବୁ। ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବୁ ଆଉ।